ବଲାଙ୍ଗୀର ନେ ଦୁଃଖଦ ଘଟଣା। ଟ୍ରେନ ନେ କଟି କରି ବଲାଙ୍ଗୀର ସୁତପଡ଼ାର ରବି ପ୍ରଧାନଙ୍କର ଗଲା ଦୁଇ ଗୋଡ଼, ବୁର୍ଲା ସ୍ଥାନାନ୍ତର। କେନ୍ସି ଦଲ କେ ଜିମିନା ନାଇଁ, ଇହାଦେ ତକ ନିଷ୍ପତ୍ତି ନାଇଁ ନେଇ। ରାଉରକେଲା ନେ ମିଡିଆ କେ ଦିଲ୍ଲୀପ ରାୟଙ୍କର ସୂଚନା। ଶୁଭେଚ୍ଛୁ ଆର୍ ସମର୍ଥକଙ୍କର ସାଙ୍ଗେ ଆଲୋଚନା କରି ନିଷ୍ପତ୍ତି ନେମି ବୋଲି କହିଲେ ଦିଲ୍ଲୀପ। ବଲାଙ୍ଗୀର ସହରେ ପଲସର ଗ୍ୟାଙ୍ଗର ଉତ୍ପାତ। ବିଚ୍ ରାସ୍ତା ନେ ବେଧଡ଼କ ଲୁଟ୍ କରୁଛନ୍ ଲୁଟେରା। ସିସିଟିଭି ନେ କଏଦ ହେଇଛେ ଲାଇଭ୍ ଫୁଟେଜ। ବଡ଼ା ସୁନ୍ଦର ସୁବର୍ଣ୍ଣପୁର ଜିଲ୍ଲାର ଚନ୍ଦଲିପାଟ ପୂଜା ଡୁଙ୍ଗରି। ସୁଡ଼ଙ୍ଗ ଆର୍ ପଥର ନେ ଥିବାର ଚିତ୍ର ଦେଖବାର କେ ଯାଏସନ୍ ପର୍ଯ୍ୟଟକ, ହେଲେ ଦରକାର ଅନୁସାରେ ନାଇଁ ହି ପାରବାର ପ୍ରଚାର ପ୍ରସାର। ଆର୍ ମୂଲ ହେଲା ଝାରସୁଗୁଡ଼ା ଲୋକ ମହୋତ୍ସବ ଦୁଲଦୁଲି। 5 ଦିନ ଧରି କରି ଚାଲବା ମହୋତ୍ସବ। ପହଲା ଦିନ ଜମଲା ସାଂସ୍କୃତିକ କାର୍ଯ୍ୟକ୍ରମ। ସିଆଡ଼େ ସୁବର୍ଣ୍ଣପୁର ନେ ମୂଲ ହେଲା ପଏଁରି ତିହାର 2019। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ବଲାଙ୍ଗୀର ନେ ଦୁଃଖଦ ଘଟଣା। ଟ୍ରେନ ନେ କଟି କରି ଦୁହି ଗୋଡ଼ ହରାଲେ ଜଣେ ଲୋକ। ବଲାଙ୍ଗୀର ସୁତପଡ଼ା ରବି ପ୍ରଧାନ ବାହାର କେ ଟଏଲେଟ୍ ଯାଇଥିବାର ବେଲକେ ଏନ୍ତା ଘଟଣା ଘଟିଛେ। ଆଜି ଦିନର 3 ବଜେ Balangir Bhubaneswar intercity train Balangir railway ଷ୍ଟେସନରୁ ବାହାରିଥିଲା। ଷ୍ଟେସନର 500 ମିଟର ଦୂରେ ରବି ପ୍ରଧାନଙ୍କର ଗୋଡ଼ ଲାଇନ୍ନେ ଫସି ଯାଇଥିଲା ଆର୍ ତାଙ୍କର ଆଣ୍ଠୁନୁ ତଲକେ ଦୁଇ ଗୋଡ଼ କଟି ଯାଇଛେ। ପହଲା ରବିଙ୍କୁ ବଲାଙ୍ଗୀର ହସ୍ପିଟାଲନେ ଭର୍ତ୍ତି କରାଯାଇଥିଲା, ପଛେ ତାଙ୍କୁ ବୁର୍ଲା ପଠେଇ ଦିଆଯାଇଛି। ବଲାଙ୍ଗୀର ଆରପିଏଫ୍ ଅଧିକାରୀ ଘଟଣାର ତଦନ୍ତ ମୂଲ କରିଛନ୍। ଇ ବାବଦେ ଅଧିକା ସୂଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଜାନବାକେ ଚାହିଁମି ଯେ ପୁରା ଘଟଣା କାଣା, ତାର ସାଙ୍ଗେ ଇହାଦେ ରବିଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେନ୍ତା ରହିଛେ, ଯେହେତୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି, ଇହାଦେ ତାଙ୍କର ଅବସ୍ଥା କାଣା ରହିଛି ଘଟେଶ୍ୱର?
ଦେଖୁନ୍ ପଲ୍ଲବୀ, ଯେହେତୁ ରବି ପ୍ରଧାନଙ୍କର ଦୁଇଟା ଗୋଡ଼ କଟି ଯାଇଛେ, ଦୁଇ ଆଣ୍ଠୁରୁ ତଳକେ କଟି ଯାଇଛେ, ତାର ସାଙ୍ଗେ ସାଙ୍ଗେ ମୁଡ଼େ ବି ଟିକେ ଖଣିଆ ହେଇଛନ୍, ଯେନ୍ଥିଲାଗି କି ବଲାଙ୍ଗୀର ଡକ୍ଟର ଅଧିକା ଚିକିତ୍ସା ଲାଗି ତାଙ୍କୁ ବୁର୍ଲା ପଠେଇ ଦେଇଛନ୍। ତାପରେ ଯେହେତୁ ଗୋଡ଼ କଟିକରି ବହୁତ ରକ୍ତସ୍ରାବ ହେଇଛେ, ସେ ଜାଗାରେ ରକ୍ତ ଯାଇଛେ, ତ ହେଥିର୍ଲାଗି ତାକୁ କହି ଗୋଟେ ପ୍ରକାର ଆମେ ସିରିୟସ୍ ପୁରା କଣ୍ଡିସନ ବୋଲିକରି କହିପାରମା। ତାଙ୍କୁ ବୁର୍ଲା ପଠେଇ ଦିଆଯାଇଛେ। ଆର୍ ପୁରା ଘଟଣା ହିଁ ଯଦି ଦେଖମା, ଯେହେତୁ ସୁତପଡ଼ାରେ ତାଙ୍କର ଘର, ତ ସୁତପଡ଼ା ତାଙ୍କର ଘର ପାଖେ ଟ୍ରେନ୍ ଲାଇନ୍ ଅଛେ, ତ ଟ୍ରେନ୍ ଲାଇନ୍ରେ ସେ ସବୁଦିନ ଟଏଲେଟ୍ ଯାଏସନ୍। ସେ କହିବା ହିସାବରେ ଆଜି ବି ସେ ଟଏଲେଟ୍ ଯାଇଥିଲେ। ତ ଯେତେବେଲେ ସେ ଇଣ୍ଟରସିଟି ଟ୍ରେନ୍ଟା ଯାଉଥିଲା ବଲାଙ୍ଗୀରରୁ ଭୁବନେଶ୍ୱରକେ, ତାର ଯେନ୍ ସାଉଣ୍ଡଟା ଶୁଣିଥିଲେ, ଶୁଣିକିରି ସେ ଚମକି ଯାଇଥିଲେ। ସେ ନିଜେ ଯାହା କହୁଛନ୍, ଚମକି ଯାଇଥିଲେ, ଯାହା ଫଳରେ କି ତାଙ୍କର ଦୁଇଟା ଗୋଡ଼ ଲଟକି ଯାଇଥିଲା ସେ ଯେନ୍ ରେଲୱେ ଧାରଣାରେ, ସେ ପଲେଇ ନାଇଁ ପାରି, ଯାହା ଦ୍ୱାରା କି ଟ୍ରେନ୍ରେ କଟି ଯାଇଥିଲା ଗୋଡ଼ଟା।
ତ ଘଟେଶ୍ୱର, ସେ କାଣା ଯେତେବେଳେ ଟ୍ରେନ୍ ଆସିଲା ଜାନି ନାଇଁ ପାରିଲେ କେଁ?
କଟିଗଲା ପରେ ଟ୍ରେନ୍ ବି ଅଟକି ରହିଥିଲା। ହଁ, ସେ ଜାଣି ନି ପାରିଲେ, ଯେହେତୁ ସେ ଜାଗାରେ ଟିକେ ଟର୍ଣ୍ଣିଂ ଅଛେ, ସେ ଜାଗାରେ ସେ ବସିଥିଲେ। ଯେତେ ସଡନ ହର୍ନ ଶୁଣିକିରି ଚମକି ଯାଇଛନ୍, ପଲେଇ ନାଇଁ ପାରି। ତାପରେ ଟ୍ରେନ୍ ବି ଅଟକି ରହିଲା। ଏଇଟା କଟିଲା ପରେ ସ୍ଥାନୀୟ ଲୋକମାନେ ଆଣିକିରି ହସ୍ପିଟାଲକେ ଆଣିଲେ, ହସ୍ପିଟାଲରୁ ବୁର୍ଲା ତାକୁ ପଠେଇ ଦିଆହେଇଛେ। ଆର୍ ଗୋଟେ ବଡ଼ ଜିନିଷ ହଉଛେ, ସେ ଯେହେତୁ ଗୋଟେ ଗରିବ ଶ୍ରେଣୀର ଲୋକ, ତାଙ୍କର ଗୋଡ଼ କଟି ଯାଇଛେ, ସେ କମାଲେ ଯାଇକି ଖାଉଥିଲେ, କମାଲେ ଯାଇକି ପରିବାର ଚଲୁଥିଲା ତାଙ୍କର। ତ ଇହାଦେ ସେ ତାଙ୍କର କମାନି ଧମାନି ହେଇ ନାଇଁ ପାରେ। ତାପରେ ଦୁଇଟା ଗୋଡ଼ କେନ୍ତା ହେବା, ଆଗକେ କାଣା ହେବା, ସେ କିଛି କହି ନାଇଁ ପାରବାର୍। ତାଙ୍କର ଯୋଉ ବୁର୍ଲା ନିଆ ହେଇଛେ, କିନ୍ତୁ ଚିକିତ୍ସା ଲାଗି ତାଙ୍କର ପାଖରେ ଟଙ୍କାର ଅଭାବ ରହିଛେ।
ତ ଘଟେଶ୍ୱର, ଜାନବାର କେ ଚାହିଁମି ଯେ ବାବଦେ ଆରପିଏଫ୍ ଅଧିକାରୀଙ୍କର ପ୍ରତିକ୍ରିୟା ନେଇଛନ୍ କେଁ, ଯେ କି ଘଟଣା ଜାଗା କେ ପହଞ୍ଚି କରି ତଦନ୍ତ ମୂଲ କରିଛନ୍, ସେ କାଣା କହୁଛନ୍?
ଆରପିଏଫ ଅଧିକାରୀ ଯେ ସବ୍ ଇନ୍ସପେକ୍ଟର ଅଛନ୍, ସେ ଯାଇକିରି ହସ୍ପିଟାଲ ଯାଇଥିଲେ, ହସ୍ପିଟାଲରେ ତଦନ୍ତ କରିଥିଲେ। ତାଙ୍କର ସାଙ୍ଗେ ଆମେ କଥାବାର୍ତ୍ତା ହେଇଥିଲୁ। ସେ କହୁଛନ୍, ଯେହେତୁ ଆଉ ସେ ଲୋକଟା ଶୌଚ ଯାଇଥିଲି ଆର୍ ସେଠାରେ ଗୋଡ଼ କଟିଛେ ବୋଲଛେ, ସେଟା ନେଇକିରି ଆମେ ତଦନ୍ତ କରୁଛୁଁ ବୋଲଛନ୍। ତାପରେ ସେ ସ୍ପଟକେ ଯିବେ, ସ୍ପଟକେ ଯାଇକିରି ସେ ଜାଗାରେ ତଦନ୍ତ କରିବେ। ତଦନ୍ତ କଲା ପରେ ଉପର ଅଧିକାରୀମାନଙ୍କୁ ଜଣାଇବେ, ଯଦି ରେଲୱେରୁ କିଛି ସାହାଯ୍ୟ ଦେଇ ହେବା ଆଜ୍ଞା। ସେ ଉପରେ ସେ କହୁଥିଲେ ଯେ ଆମେ ଉପର ଅଧିକାରୀ ଜଣେଇଦେମୁ, ଯଦି କିଛି ସାହାଯ୍ୟ ମିଳିପାରେ ତାଙ୍କ ଟ୍ରିଟମେଣ୍ଟ ଲାଗି ବି ସାହାଯ୍ୟ ଦିଆହେବା, ଆଗକେ ବି ସାହାଯ୍ୟ ଦିଆଯିବା ବୋଲିକିରି ଆରପିଏଫ ଅଧିକାରୀ କହିଛନ୍। ତାର ପରେ ପରେ ଆର୍ ଗୋଟେ ଜିନିଷ ବି ଚର୍ଚ୍ଚା ହଉଛେ, ପଡ଼ାରେ ଚର୍ଚ୍ଚା ହଉଛେ, ତାଙ୍କର ଯେ ସ୍ତ୍ରୀଟା ରହିଛନ୍ ତାଙ୍କର ସାଙ୍ଗେ ବି କିଛି ମନମାଳିନ୍ୟ ଥିଲା ବୋଲି କିଛି ଲୋକ କଥାବାର୍ତ୍ତା ହଉଥିଲେ। ତ ଏଥିରେ ସେ ଯେହେତୁ ନିଜେ ଶୌଚ ଯାଇଥିଲେ ବୋଲି କହୁଛନ୍, ତଥାପି ବି ଅଲଗା ଲୋକ କିଛି ଡାଉଟ କରୁଛନ୍, କିଛି ଆତ୍ମହତ୍ୟା ଉଦ୍ୟମ କରୁଥିଲେ କାଁ, ଏଇଟା ବି ସନ୍ଦେହ ହଉଛେ। ତ ସବୁ ନେଇକରି ଆରପିଏଫ ଅଧିକାରୀ ମାନେ ତଦନ୍ତ କରୁଛନ୍, ପଡ଼ାକେ ଯାଇକରି ତନ୍ନ ତନ୍ନ କରି ତଦନ୍ତ କରୁଛନ୍।
ନିହାତି ନିହାତି ଘଟେଶ୍ୱର, ତଦନ୍ତ ଉତାରୁ ଏକା ଜଣା ପଡ଼ବା ଯେ ପୁରା କାରଣ କାଣା। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର। ଏଥିଲେ ଆମର ପ୍ରତିନିଧି। ବଲାଙ୍ଗୀର ନେ ଟ୍ରେନ୍ ନେ କଟି କରି ବଲାଙ୍ଗୀର ସୁତପଡ଼ା ରବୀନ ପ୍ରଧାନଙ୍କର ଦୁହି ଗୋଡ଼ କଟି ଯାଇଛେ। ତାଙ୍କର ଅବସ୍ଥା ସିରିୟସ୍ ହେବାର ଲାଗି ପହଲା ତାଙ୍କୁ ବଲାଙ୍ଗୀର ହସ୍ପିଟାଲ ନେ ଭର୍ତ୍ତି କରାଯାଇଥିଲା, ପଛେ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି।
ଆଇମା ଅଲଗା ଖବର କେ। ବିଜେଡି କି ଅଲଗା କେନ୍ସି ଦଲ କେ ଜିମି ନା ନାଇଁ ସେ ବାବଦେ ଇହାଦେ ତ କେନ୍ସି ନିଷ୍ପତ୍ତି ନାଇଁ ନେଇ। ବିଜେପି ନୁ ଇସ୍ତଫା ଉତାରୁ ଦିଲ୍ଲୀପ ରାୟ ଆଜି ପହଲା ଥର ଲାଗି ରାଉରକେଲା ନେ ପହଞ୍ଚି କରି ମିଡିଆ କେ ଇଟା କହିଛନ୍। ରାଉରକେଲା ବାସୀଙ୍କର ବିକାଶ ଲାଗି ଶୁଭେଚ୍ଛୁ ଆର୍ ସମର୍ଥକଙ୍କର ସାଙ୍ଗେ ଆଲୋଚନା କରି କରି ଯାହା ନିଷ୍ପତ୍ତି ନେବେ ବୋଲିକରି ଦିଲ୍ଲୀପ କହିଛନ୍। କିଛି ଦିନ ତଲେ ରାଉରକେଲା ବିଧାୟକ ପଦ ଆର୍ ବିଜେପି ନୁ ଇସ୍ତଫା ଦେଇଥିଲେ ଦିଲ୍ଲୀପ ରାୟ। ତାର ପରଠାନୁ ସେ କେନ୍ ଦଲ କେ ଯିବେ ସେ ନେଇକରି ଚର୍ଚ୍ଚା ଲାଗି ରହିছে।
ପ୍ରଥମ ଥର ପାଇଁ ମୁଁ ରାଉରକେଲା ଆସୁଛି ରିଜାଇନ୍ କଲା ପରେ। ସମସ୍ତଙ୍କର ସାଙ୍ଗରେ କଥାବାର୍ତ୍ତା କରିକି ଗୋଟେ ପ୍ରପର ରାଉରକେଲାର ଡେଭଲପମେଣ୍ଟ ହେବ, ଓଡ଼ିଶାର ଭଲ ହେବ, ସେଇ ହିସାବରେ ଗୋଟେ ଡିସିସନ୍ ନିଆଯିବ। ନା, କିଛି ଏପର୍ଯ୍ୟନ୍ତ କରାହେଇନି। ନା, କିଛି ନାହିଁ।
ଆମ ଅଲଗା ଖବର କେ। ଆଇନ ଶୃଙ୍ଖଳାକେ ନେଇକରି ଅଶାନ୍ତ ବଲାଙ୍ଗୀର। ଦୁର୍ବଳ ଟ୍ରାଫିକ ବ୍ୟବସ୍ଥା ଲାଗି ରାସ୍ତା ଦୁର୍ଘଟଣା ସବୁଦିନିଆ ଘଟଣା ହେଇଥିବାର ବେଲକେ ବିଚ୍ ରାସ୍ତାନେ ଲୁଟ୍ ହେବାରଟା ବି ସାଧାରଣ ଅଭ୍ୟାସ ହେଇଯାଇଛି। ଏନ୍ତାକି ରାସ୍ତା ଉପରେ ହମଲା ଲୁଟ୍ କରବାର ଘଟଣା ସାମ୍ନାକେ ଆସୁଛେ। ଇହାଦେ ସହର ଭିତରେ ପଲସର ଗ୍ୟାଙ୍ଗର ଉତ୍ପାତ ଚାଲିଛେ। ଭିନ୍ନ ଭିନ୍ନ ଜାଗାନେ ସିସିଟିଭି ନେ କଏଦ ହେଇଛେ ଲାଇଭ୍ ଲୁଟ୍। ଘଟଣାନେ ପୁଲିସ ଦୁଇ ଜଣକୁ ଗିରଫ କରିଛେ। ସିଆଡ଼େ ଜବତ ପଲସର ଜଣେ ରିଟାୟାର୍ଡ ପୁଲିସ କର୍ମଚାରୀଙ୍କର ହେଇଥିବାର ଲାଗି ଘଟଣାନେ କିଛି ନାଇଁ କହିବାର ପୁଲିସ। ବଲାଙ୍ଗୀର ସହରେ ପଲସର ଗ୍ୟାଙ୍ଗର ଉତ୍ପାତ। ଦିନ ଦୁଇ ପହରେ ବିଚ୍ ରାସ୍ତାନେ ତ ଫେର ଘର ଭିତରେ ପଶିକରି ଲୁଟେରା କରୁଛନ୍ ଲୁଟ୍। ଦିନକେ ଦିନ ଏନ୍ତା ଘଟଣା ବଢୁଥିବାର ଲାଗି ଡରୁଛନ୍ ବଲାଙ୍ଗୀର ସହରବାସୀ। ମଙ୍ଗଳବାର ସହରର ଦୁଇଟା ଜାଗାନେ କଏଦ ହେଇଛେ ଲୁଟେରାଙ୍କର ଲୁଟ୍ ବେଲକର ଲାଇଭ୍ ଫୁଟେଜ। ଦିନର 2 ବଜେ କ୍ଲବ ପଡ଼ାନେ ସ୍କୁଟିନେ ବସିଥିବାର ଜଣେ ମହିଳାଙ୍କର ବେକୁ ଦୁଇ ଜଣ ସୁନା ଚେନ୍ ଘିଚବାରକେ ଚେଷ୍ଟା କରିଥିଲେ। ଚେନ୍ ତ ଘିଚି ନାଇଁ ପାରିଲେ, ହେଲେ ଲୁଟେରାଙ୍କର ଧକ୍କାନେ ଗାଡ଼ିନୁ ପଡୁନ ପଡୁନ ବଞ୍ଚି ଯାଇଥିଲା ପୁରା ପରିବାର।
ମୁଇଁ, ମୋର୍ ମିସେସ୍ ଆଉ ମୋର୍ ଝିଅ ଥିଲୁ। ଆଇଲା ବେଲେ ଦୁଇଟା ପିଲା ମୋଟର ପଲସର ଗାଡ଼ିରେ ସେମାନେ ମୋର୍ ମିସେସ୍ର ଚେନ୍କେ ସେମାନେ ଘିଚବାର୍ ଲାଗି ଚେଷ୍ଟା କଲେ, ବାକି ସେମାନେ ଘିଚି ନି ପାରିଲେ। ଆରୁ ଆମେ ସାଙ୍ଗେ ସାଙ୍ଗେ ତାପରେ ଅଟକିଲୁ ଯେତେବେଳେ ସେମାନେ ଫେରାର ହେଇଯାଇଥିଲେ।
ଇ ଲୁଟ୍ ଉଦ୍ୟମ ଫେଲ୍ ମାରଲା ଉତାରୁ ଚୁପ୍ ନାଇଁ ପଡ଼ିଥାଇ ଲୁଟେରା। ପଛେ 2 ବଜିକରି 40 ମିନିଟ୍ ନେ ପ୍ୟାଲେସ୍ ଲାଇନ୍ ନେ ଘର ବାହାରେ ବସିଥିବାର ଜଣେ ବୟସ୍କା ମହିଳାଙ୍କର ବେକୁ ଚେନ୍ ଲୁଟ୍ କରି କରି ଫେରାର ହେଇଯାଇଥିଲେ ଲୁଟେରା। ଖବର ପାଇ ପୁଲିସ ଘଟଣା ଜାଗାନେ ପହଞ୍ଚି କରି ସିସିଟିଭି ଫୁଟେଜ ଯାଞ୍ଚ କରି କରି ଗାଡ଼ି ନମ୍ବର ଆର୍ ଆରଟିଓ ରେଜିଷ୍ଟ୍ରେସନର ଦସ୍ତାବିଜ ଜାନବାର ଉତାରୁ ଗାଡ଼ିର ମାଲିକ ଜ୍ୟୋତିରାଜ ନାଗ ବୋଲିକରି ଜଣାପଡ଼ିଛେ। ହେଲେ ଗାଡ଼ି ମାଲିକ ଜଣେ ରିଟାୟାର୍ଡ ପୁଲିସ କର୍ମଚାରୀ ବୋଲିକରି ଚର୍ଚ୍ଚା ହଉଛେ। ଅଲଗାଡ଼େ ଧରା ପଡ଼ିଥିବାର ଦୁଇ ଲୁଟେରା କଲେଜ ଛକ ଅଞ୍ଚଳର ସିଦ୍ଧାନ୍ତ କଲେ ତାର ଉଦିତ କୁମ୍ଭାର ବୋଲିକରି ଜଣାପଡ଼ିଛେ।
ଚୌକିରେ ବସିଥିଲି ବାଟେ, ଆଉ ସେଟା ପଛାଡ଼ୁ ଘିଚି ନେଲେ, ଆର୍ ମୁଇଁ ସେମାନଙ୍କୁ ବନ୍ଦ କଲି ବେଲକେ ନାଇଁ ମାନିକରି ଭାଗଲେ। ଗୁଟେ ହେନେ ଥିଲା, ଗୁଟେ ହେନେ ଥିଲା। ରବ କାହିଁ ନେଉଛ ବୋଲିଗଲେ, ଏଥର ତ ଗାଡ଼ି ଧରିକିରି ଭାଗିଗଲେ ଆର୍ କାଣା।
ଇହାଦେ ବଲାଙ୍ଗୀର ରାଜରାସ୍ତାରେ ବିପଦ। ଚଲତା ଗାଡ଼ିରୁ ଲୁଟ୍, ଘରେ ପଶିକରି ଲୁଟ୍, ଦିନର ଦ୍ୱିପହରେ ଲୁଟ୍। କେଭେ କେନ୍ତା ଧରା ପଡ଼ସନ୍ ଲୁଟେରା, ହେଲେ କାଁ ହେଲା ଯେ କେ ଜାନେ। ଇ ବାବଦରେ କିଛି ବି କହବାର୍କେ ମନା କରିଦଉଛେ ବଲାଙ୍ଗୀର ପୁଲିସ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସମ୍ବଲପୁର ବିଜେପି ଯୁବା ମୋର୍ଚ୍ଚା ତରଫରୁ ମା ସମଲେଇଙ୍କର ମନ୍ଦିରନୁ ମୂଲ ହେଇଛେ ଜବାବ ମାଗୁଛେ ଓଡ଼ିଶା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମକେ ମୂଲ କରିଛନ୍ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ। ଗଲା 19 ବର୍ଷ ଭିତରେ ସରକାର ଲୋକମାନଙ୍କର ଲାଗି କାଣା କରିଛନ୍ ସେସବୁ ଅଭିଯୋଗ ନେଇକରି ଗାଁ ଗାଁକେ ପହଞ୍ଚିବା ରଥ, ଯେନ୍ଥି ଏଲଇଡିର ବ୍ୟବସ୍ଥା ବି ରହିଛେ। ସିଆଡ଼େ ଏ ବାବଦେ ରାଜ୍ୟ ସରକାରଙ୍କର ତରଫରୁ କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି।
ଗୋଟିଏ 2 ମାସ 3 ମାସ ପର୍ଯ୍ୟନ୍ତ ଗାଁକୁ ଯିବେ, ଲୋକଙ୍କ ପାଖକୁ ଯିବେ, 4.5 କୋଟି ଓଡ଼ିଆ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ। କେନ୍ଦ୍ର ସରକାରଙ୍କର 4.5 ବର୍ଷ ଭିତରେ ଯାହା ସବୁ ଉପଲବ୍ଧି ହେଇଛି, ଜନହିତ କରି କାର୍ଯ୍ୟ ହେଇଛି, ତାର ହିସାବ କିତାବ ଲୋକଙ୍କୁ ଦେବେ। 20 ବର୍ଷ ପରେ ବିଜୁ ଜନତା ଦଳର ବିଫଳତା ଲୋକଙ୍କୁ ଜଣେଇବେ ଏବଂ ଲୋକଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ମାଗିବେ। ଯେଉଁ କାର୍ଯ୍ୟକ୍ରମର ନାଁ ଯେଉଁଟା ଓଡ଼ିଶା ମାଗେ ହିସାବ ମାଗେ ଓଡ଼ିଶା।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକନେ ଥିବାର ମା ଚନ୍ଦଲି ପାଟଙ୍କର ପୀଠ ପୂଜା ଡୁଙ୍ଗରି। ଇତିହାସର କଥା କହୁଥିବାର ଇ ଜାଗାକେ ନେଇକରି ରହିଛେ ବହୁତ ଲୋକ କଥା। ତାର ଛଡ଼ା ଇନେ ଥିବାର ସୁଡ଼ଙ୍ଗ ଆର୍ ପଥରନେ କଟା ହେଇଥିବାର ଚିତ୍ରମାନକେ ପର୍ଯ୍ୟଟକମାନଙ୍କୁ ଟାନି ଆନସି। ହେଲେ ଯେନ୍ ହିସାବେ ଇ ଜାଗାର ପ୍ରଚାର ପ୍ରସାର ହେବାର କଥା ସେ ହିସାବେ ହେଇ ନାଇଁ ପାରବାର। ମା ଚନ୍ଦଲି ପାଟଙ୍କର ପୀଠ ପୂଜା ଡୁଙ୍ଗରି, ଶାନ୍ତ ଆର୍ ସୁନ୍ଦର ପରିବେଶ।
ପାଏନ୍ ଭିତରେ ସୂର୍ଯ୍ୟଙ୍କର କିରଣ ହୀରା ଲେଖେନ୍ ଝଟକୁଛେ। ଯେ ବି ଯିବା ଏଇ ଜାଗାକେ ଥରେ ଫିରବାର କେ ଆର୍ ମନ ନାଇଁ କରେ। ପାହାଡ଼ ଡଙ୍ଗର ଭିତରେ ଥିବାର ଏଇ ଜାଗାକେ ଦେଖିଲେ ଏକା ଝନକର ମନ ଭରିଯିବା। ଇଟା ହଉଛେ ସୁବର୍ଣ୍ଣପୁର ଜିଲ୍ଲାର ନାକରା ପର୍ଯ୍ୟଟନର ଜାଗା ଚନ୍ଦଲିପାଟ ପୂଜା ଡୁଙ୍ଗରି। କାହିଁ କେନ୍ ଦିନୁ ଇନ ମା ଚନ୍ଦଲିପାଟ ଦେବୀ ଇ ଡୁଙ୍ଗରିନେ ପୂଜା ପାଇ ଆସୁଛନ୍। ଇନ ପଥରମାନଙ୍କୁ ଭିନ୍ନ ଭିନ୍ନ ଚିତ୍ରମାନେ କଟାଯାଇଛେ, ଯେନ୍ଟାକେ ଦେଖିଲେ ବହୁତ ପୁରୁଣା ଜାଗା ବୋଲିକରି ଜଣାପଡ଼ସି। ଏନ୍ତାକି ଇନେ ବହୁତଟେ ସୁଡ଼ଙ୍ଗ ବି ରହିଛେ। ଡୁଙ୍ଗରିନେ ତଲାଡ଼େ ଥିବାର ସୁଡ଼ଙ୍ଗନେ ପଶିକରି ଉପରକେ ବାହାରିଥିସନ୍ ପର୍ଯ୍ୟଟକ। ଇନର ସୁଡ଼ଙ୍ଗନେ ଆସବାର ମଜା ନେବାର ସାଙ୍ଗେ ଇତାର ଶାନ୍ତ ସୁନ୍ଦର ପରିବେଶ ଦେଖବାର ଲାଗି ଲୋକ ଆସିଥିସନ୍ ଇଠାନକେ।
ଏଇଟା ଯଦି ପୂର୍ବାଞ୍ଚଳରେ ଥିତା ବୋଲେ ତ ଇହାର କେତେ କେତେ ବିକାଶ ହେଇଯାଇଥାନ। ସେଥିର୍ଲାଗି ଆମର ଇନୁ ଯେନ୍ମାନେ ଆମର MLA ଅଛନ୍ କି ମନ୍ତ୍ରୀ ଅଛନ୍, ସେମାନେ ବିଶେଷ କରି ଧ୍ୟାନ ଦେବାର କଥା। ହେନ୍ତି ଆମର ଗ୍ରାମବାସୀମାନେ ତ ସବୁବେଳେ ଚେଷ୍ଟା କରୁଛନ୍ ତାଙ୍କ ଦ୍ୱାରା ଯେତିକି ହେଇପାରବା। ସେଥିର୍ଲାଗି ସେମାନେ ସହଯୋଗ କଲେ ସରକାରୀ କଲରୁ ଏଇଟା ବେଶୀ ବିଶେଷ କିଛି ଉନ୍ନତି ହେଇପାରତା, ଆମ ନାଁ ରହିତା ପଶ୍ଚିମାଞ୍ଚଳର।
ବର୍ତ୍ତମାନ ଏହାକି ପିକନିକ୍ ଫିକନିକ୍ ବହୁତ ଲୋକେ ଆସୁଛନ୍। ଏଇ ଜାଗାରେ ବର୍ତ୍ତମାନ ହଜାର ହଜାର ଲୋକ ଆସିକରି, ସେ ଦୃଷ୍ଟିରୁ ବର୍ତ୍ତମାନ ସରକାରଙ୍କର କିଛି ଦୂରଦୃଷ୍ଟି ଟିକେ ପଡ଼ୁନାହିଁ।
ଇନେ ମା ଚନ୍ଦଲିପାଟ ଦେବୀଙ୍କର ଡଙ୍ଗର ଯାତ୍ରା ବଡ଼ା ଧୁମଧାମ ନେ ହେଇଥିସି। ଲୋକକଥା ଅନୁସାରେ ଇଂରେଜମାନଙ୍କର ସାଙ୍ଗେ ଯୁଦ୍ଧ ବେଲକେ ଇନେ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ପୂଜା ଡୁଙ୍ଗରିକେ ଆସିକରି ଲୁକିଥିଲେ। ବହୁତ ପୁରୁଣା ଇତିହାସର କଥାକେ ବହନ କରୁଥିବାର ଇ ଜାଗା ଉପରେ କିନ୍ତୁ ସରକାରଙ୍କର ତରଫୁ କେନ୍ସି ଧ୍ୟାନ ନାଇଁ ପଡ଼ବାର। ଇଟା ଆଘନୁ ଯେନ୍ତା ଥିଲା ଇହାଦେ ବି ସେନ୍ତା ରହିଛେ। ଇତାର ଦେଖରେଖ ନାଇଁ କଲେ ଆଗକେ ପଥର ନେ ଥିବାର ଚିତ୍ରମାନେ ଧୀରେ ଧୀରେ ଲିଭି ବସବାର ଡର ରହିଛେ। ସେନ୍ତା ଲୋକଙ୍କର ଲାଗି ବି ଖାସ୍ କିଛି ସୁବିଧା ନାଇଁନ। ଆର୍ ସବୁନୁ ବଡ଼ କଥା ହେଲା, ଜାଗାର ଯେତ୍କି ପ୍ରଚାର ପ୍ରସାର ହେବାର କଥା ସେତ୍କି ହେଇ ନାଇଁ ପାରବାର।
ଏଠିକେ ବର୍ତ୍ତମାନ ଓଷାକୋଠି, ଚନ୍ଦଲିପାଟ ଆଉ ବାବା ମଠ ତିନିଟା ଐତିହାସିକ ଜାଗା ଅଛି। ଆଉ ସୂର୍ଯ୍ୟ ଚିତ୍ର ଏବଂ ଯୋନି ଚିତ୍ର ଆଉ ବିଭିନ୍ନ ଐତିହାସିକ ପର୍ଯ୍ୟଟକମାନେ ଆସିକରି ଏଟାକୁ ଉପଭୋଗ କରୁଛନ୍ତି।
ବର୍ତ୍ତମାନ ସୁଦ୍ଧା ଦେବୀ ଚନ୍ଦଲିପାଟଙ୍କର ବିଭିନ୍ନ ଏଠି ଗୋଟେ ଡଙ୍ଗର ଯାତ୍ରା ବି ହୁଏ ଏବଂ ସେ ସମ୍ପର୍କିତ ଅନେକ ତଥ୍ୟ ରହିଛି। ଲୋକମୁଖରେ ଶୁଣାଯାଏ ଯେ ଏଠି ବୀର ସୁରେନ୍ଦ୍ର ସାଏ ମଧ୍ୟ ଲୁଚିକି ରହିଥିଲେ।
ଏବେ ସାଙ୍ଗେ ସାଙ୍ଗେ ମାନ୍ୟବର ସେ ମନ୍ତ୍ରୀ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ କି ସେଇ ଅଞ୍ଚଳର ବିକାଶ ପାଇଁ ଗୋଟେ ଆମର ଏଷ୍ଟିମେଟ୍ କରିବା ପାଇଁ ବୋଲିକିନି ଯାହା ହେବା ପାଇଁ ଏବଂ ଅତି ଶୀଘ୍ର ସେଇଟା କାମଟା ଟେକଅପ୍ କରାହେବ ବୋଲିକିନି।
କିଏ ଭୋଜି ଭାତର ମଜା ନେସି ତ ଆର୍ କିଏ ଇ ପରିବେଶର ମଜା ନେଇକରି ନିଜକେ ହଜେଇ ଦେସି। ହେଲେ ସରକାରର ଦୂରଦୃଷ୍ଟିର ଅଭାବ ଲାଗି ଇ ଜାଗା ଇହାଦେ ଖାଁ ଖାଁ ଲାଗୁଛି। ବିନକା ପୂଜା ଡୁଙ୍ଗରିରୁ ଦିଲୀପ କୁମାର ସାହୁ, OTV।
ଏବାର ଜାନୁଆରୀ 5 ତାରିଖ ନେ ଗଙ୍ଗାଧର ମେହେର ୟୁନିଭର୍ସିଟି ପାଲବାରକେ ଯାଉଛେ ପହଲା ସମାବର୍ତ୍ତନ ଉତ୍ସବ। ଭିନ୍ନ ଭିନ୍ନ ବାବଦେ 103ଟା ମେଡାଲ ଦେବାର କାର୍ଯ୍ୟକ୍ରମ ସାଙ୍ଗେ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ ବି କରାଯିବା। ଏ ନେଇକରି ସୂଚନା ଦେଇଛନ୍ ଭିସି।
ଡକ୍ଟର ପ୍ରମୋଦ ମିଶ୍ର ଆସୁଛନ୍ତି, ପ୍ରମୋଦ କୁମାର ମିଶ୍ର, ଯିଏକି Additional Principal Secretary to Honourable Prime Minister of India, ସେ ଆସୁଛନ୍ତି ଚିଫ୍ ଗେଷ୍ଟ ହେଇକି। ଆମେ 103 ଜଣ ଷ୍ଟୁଡେଣ୍ଟସକୁ ମେଡ଼ାଲ ଦେଉଛୁ। ତା ଦେହରେ ଯଦି ଇଣ୍ଡିଭିଜୁଆଲ ଦେଖିବେ ତାହେଲେ 82 ଇଣ୍ଡିଭିଜୁଆଲକୁ ଆମେ ମେଡ଼ାଲ ଦେଉଛୁ, କାହିଁକି ଜଣେ ଜଣେ ଇଣ୍ଡିଭିଜୁଆଲ ତାଙ୍କୁ ଏକରୁ ଅଧିକା ମେଡ଼ାଲ ବି ମିଳିବ। ଟୋଟାଲ ମେଡ଼ାଲ ଗଣିଲେ 103, କିନ୍ତୁ ଇଣ୍ଡିଭିଜୁଆଲ ଦେଖିଲେ 82।
ମୂଲ ହେଇଛେ ଝାରସୁଗୁଡ଼ା ଲୋକ ମହୋତ୍ସବ ଦୁଲଦୁଲି। ମନମୋହନ ସ୍କୁଲ ପଡ଼ିଆ ନେଇ ମହୋତ୍ସବ 5 ଦିନ ଧରିକରି ଚାଲବା। ପହଲା ଦିନ ବନେ ଜମଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଶୀତ ହେଉଥିଲେ ବି ନାଚ ଗୀତର ମଜା ଉଠେଇଥିଲେ ଲୋକ। ଢୋଲ ନିଶାନ ତାସାନେ ଫାଟି ପଡୁଛେ। ମା ସମଲେଇଙ୍କୁ ଆବାହନ କରୁଛନ୍। ପାରମ୍ପରିକ ଶାଢ଼ୀ ପିନ୍ଧିକରି ପାଦକେ ପାଦ ମିଶେଇ କରି ନାଚୁଛନ୍ କଳାକାର। ଏନ୍ତା ହିସାବେ ଗଲାକାଲି ମୂଲ ହେଇଥିଲା ଝାରସୁଗୁଡ଼ା ଲୋକ ମହୋତ୍ସବ ଦୁଲଦୁଲି। ପହିଲା ଉପର ବେଲା ଇଷ୍ଟଦେବୀ ଝାଡ଼େଶ୍ୱରୀଙ୍କର ମନ୍ଦିରନେ ପୂଜା କଲା ଉତ୍ତରୁ କଲଶ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାନେ ସାଂସ୍କୃତିକ ଦଳମାନେ ସାମିଲ ହେଇଥିଲେ ଆର୍ ବେଲବୁଡ଼ାନେ ଜମିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। କୁଚିଣ୍ଡା, ସୋନପୁର, ଭୁବନେଶ୍ୱରନୁ କଳାକାରମାନେ ଆସିକରି ନାଚ ଗୀତ ଦେଖେଇଥିଲେ। ଖାସ କରି ସମ୍ବଲପୁରୀ ନାଚ ଗୀତ ସମକର ମନକେ ଛିଇଁଥିଲା।
ଡାଲଖାଇ, ରସରକେଲି, ଯାଇଫୁଲ ଆଉ ଚୁଟକୁ ଚୁଟା, ମାଇଲା ଜଡ଼, ଥିଲା ଆଉ ଦର୍ଶକ ବନ୍ଧୁମାନେ ବହୁତ ଖୁସି ହେଲେ ଆମ ଡ୍ୟାନ୍ସକେ ନେଇକି। ଦର୍ଶକମାନଙ୍କୁ ବହୁତ ଧନ୍ୟବାଦ ଯେ ଏତ୍କି ଥଣ୍ଡାରେ ବି ଆସିକି ଆମର ନାଚକୁ ଉପଭୋଗ କରିଛନ୍।
ବହୁତ ଭଲ ଲାଗିଲା, ଯେଉଁଟାକି ବହୁତ ମାତ୍ରାରେ ଏତେ ଶୀତ ଥାଇକି ବି ଲୋକ ପୁରା ଭର୍ତ୍ତି ହେଇଛନ୍ତି, ଯାହାକି ସେଇଟା ହିଁ ଝାରସୁଗୁଡ଼ା ଦୁଲଦୁଲିର ମେନ୍ ଆପ୍ରିସିଏଟ୍ର ଜିନିଷ।
ପ୍ରତିବର୍ଷ ଏଇ ଦୁଲଦୁଲି ଏଇ ଦିନ ଆରମ୍ଭ ହୁଏ। ଆଜି ପହିଲା ରାତି, ଆଉ ବହୁତ ଖୁସି ଲାଗୁଛି ଦେଖିକରି। ଫାର୍ଷ୍ଟ ଟାଇମ୍ ମୁଇଁ ଆସିଛେ, ବହୁତ ଖୁସି ଲାଗିଲା।
ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟନେ ସବୁ ବର୍ଷ ଚାଲିଛେ ଦୁଲଦୁଲି ମହୋତ୍ସବ। ଇ ମହୋତ୍ସବକେ ଟାକିଥିସନ୍ ଝାରସୁଗୁଡ଼ାର ଲୋକ। ଯେତେ ଶୀତ ହଉଥିଲେ ବି ଅଧା ରାତି ତକ ରହିକରି ନାଚ ଗୀତର ମଜା ଉଠାସନ୍। ଗଲାକାଲି ପହିଲା ଦିନ ଅତିଥି ହିସାବେ ଯୋଗ ଦେଇଥିଲେ ବିଧାୟକ ନବ ଦାସ।
ଆମର ପଶ୍ଚିମ ଓଡ଼ିଶାରେ ଦୁଲଦୁଲି ବେଲେ ଢୋଲ ମାନ୍ଦଲ ଆର୍ ବାଜଲା ବେଲେ ଆମର ଲୋକ ଆର୍ ନାଇଁ ରହନ୍। ଆଜି ଦେଖୁନ୍, ସବୁ ଶ୍ରେଣୀର ଲୋକେ ଖୁସି ଅଛନ୍। ଏଇ ଦୁଲଦୁଲି ସବୁବେଲେ ଭଲ୍ ହେବା, 25 ବର୍ଷ ଭିତରେ ଆହୁରି একটা ଆଗକେ ଆଗକେ ବଢ଼ବା ଏବଂ ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି ଯେନ୍ଟା ରଙ୍ଗବତୀ, ଆମର ଯେନ୍ତା ହେଲା ସମ୍ବଲପୁରୀ ଗୀତ ଏବଂ ଆମର ସମ୍ବଲପୁରୀ ନୃତ୍ୟ, ଏସବୁ ଗୁଡ଼ାକ ଆଜି ସାରା ପୃଥିବୀରେ ବିଖ୍ୟାତ ହେଲାନ। ତେଣୁ ଆଜି ମୁଁ ଏ ଦିବସରେ ସବୁ କଳାକାରମାନଙ୍କୁ, ଆମର ସଂସ୍କୃତି ଯେନ୍ମାନେ ଏହାକେ ଉତ୍ସାହ କରୁଛନ୍, ତାଙ୍କୁ ଧନ୍ୟବାଦ।
ଝାରସୁଗୁଡ଼ାନୁ ଭାଗୀରଥି ସାହୁଙ୍କ ରିପୋର୍ଟ, ଓଟିଭି। ଲୋକକଳା ଲୋକ ସଂସ୍କୃତିର ପ୍ରଚାର ପ୍ରସାର ଲାଗି ସୁବର୍ଣ୍ଣପୁର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ତରଫୁ ମୂଲ ହେଇଛେ ପଏଁରି ତିହାର। ରାଜ୍ୟର ବଛା ବଛା ସାଂସ୍କୃତିକ ଅନୁଷ୍ଠାନର କଳାକାରମାନଙ୍କର ତରଫୁ ଭୀମଭୋଇ ମଣ୍ଡପନେ ନାଚ ଗୀତ ଦେଖା ହଉଛେ। ପଏଁରି ତିହାରର ଉଦ୍ଘାଟନୀ ଉତ୍ସବନେ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଆର୍ ଜିଲ୍ଲା ସଂସ୍କୃତି ଅଧିକାରୀ ସମ୍ମାନିତ ଅତିଥି ହିସାବେ ଯୋଗ ଦେଇଥିଲେ। ଅବସରରେ ଜିଲ୍ଲାର କଳା ପ୍ରତିଭାମାନଙ୍କୁ ପଏଁରି ସମ୍ମାନରେ ସମ୍ମାନିତ କରାଯାଇଥିଲା।
अगर मध्य प्रदेश से आए हैं और हमारे डांस का नाम है बधाई फोक डांस और हमारी संस्था का नाम है दर्शन लोक कला संस्थान और यहाँ के दर्शक बहुत अच्छे हैं।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପାରମ୍ପରିକ ଲୋକନୃତ୍ୟକେ ବଞ୍ଚାବାର କଥା ଏବଂ ଆଜି 3 ଦିନ ଧରିକି ଯେନ୍ ହେବା, ବାହାରର ରାଜ୍ୟରୁ ଯେନ୍ଟାକି ଏମ୍ପିରୁ ଲୋକ ଆଇଛନ୍ ଏବଂ ଆଜି କଟକ କଳା ବିକାଶ କେନ୍ଦ୍ର, କାଲି କଲାଜୀବୀ ଏବଂ କେସିଙ୍ଗା, ପରଦିନ ଅଛନ୍ ବରଗଡ଼ ଏବଂ ବଲାଙ୍ଗୀରର ଲୋକ କଳାକାରମାନେ ଇନ ପରିବେଷଣ କରିବେ ତାଙ୍କର ଲୋକଗୀତ ଏବଂ ଲୋକନାଚ।
ନୂଆପଡ଼ାନେ ଯେତେ ବୁଲବାର ଜାଗା ଅଛେ, ସେ ଭିତରୁ ଗୁଟେ ହଉଛେ ପତରା ଡ୍ୟାମ୍। ଖାସ୍ କରି ନୂଆବର୍ଷ ବେଲକେ ଡ୍ୟାମ୍ ବୁଲି ଯାଏସନ୍ ବହୁତ ଲୋକ। ଇନର ସୁନ୍ଦର ପରିବେଶ ବୁଲବାର ସାଙ୍ଗେ ନୌକା ବିହାରର ମଜା ଉଠେଇଥିସନ୍ ଲୋକ। ତାର ସାଙ୍ଗେ ଇନ ଥିବା ରାଜୀବ ଉଦ୍ୟାନ ସାଙ୍ଗେ ଭିନ୍ନ ଭିନ୍ନ ମନ୍ଦିର ମାନଙ୍କୁ ବୁଲବାରକେ ଯାଏସନ୍ ଲୋକ। ଆର୍ ନୂଆବର୍ଷ ହେଇଥିବାର ଲାଗି ଇନ ଭୋଜି ଭାତ କରବାର ସାଙ୍ଗେ ନାଚ ଗୀତ କରିଥିସନ୍ ଲୋକ। ଏଥର ବି ନୂଆବର୍ଷ ମାନବାର ଲାଗି ପତରା ଡ୍ୟାମ୍ନେ ବନେ ଭିଡ଼ ଜମିଥିଲା। ଲୋକ ନିଜର ସାଙ୍ଗସାଥି କେ ପରିବାର ସାଙ୍ଗେ ଯାଇକରି ଭୋଜି ଭାତ କରବାର ସାଙ୍ଗେ ଡ୍ୟାମ୍ ବୁଲବାର ମଜା ଉଠେଇଥିଲେ।
ତ ପତ୍ରା ବେଷ୍ଟ ଜାଗା ଏ, ଯେହେତୁ ଆମେ ଖରିଆରେ ରହୁଛୁ, ତାହେଲେ ପତ୍ରାଟା ହିଁ ଆମର ପାଖେ ଅଛି। ମନ୍ଦିର ବି ଦର୍ଶନ ହେଉଛି, ପ୍ଲସ୍ ସାଇଡ୍ ଭ୍ୟୁ ବି ଅଛି, ପିକନିକ୍ ସ୍ପଟ୍ ବି ଏ। ତ ଫ୍ୟାମିଲି ସାଙ୍ଗେ ଆସିବାର ଏଇଟା ଗୋଟେ ବେଷ୍ଟ ଜାଗା ଏ। ଆଉ ଟାଇମ୍ ସ୍ପେଣ୍ଡ କରିବା ବି ବହୁତ ବଢ଼ିଆ ଜାଗା ଏ। ନେଚର ବି ଅଛି, ପ୍ଲସ୍ ଦର୍ଶନ ବି ହେଉଛି।
ତ ଦେଖିବା ଜାଗା ବହୁତ ଅଛି। ପତରାରେ ତ ଖାଲି ମହାଦେବ ମନ୍ଦିର ବହୁତ ଗୁଡ଼ାଏ ଅଛି, ଚାରିଆଡ଼େ ମନ୍ଦିର ହିଁ ମନ୍ଦିର। ଆଉ ଲୋକେ ବହୁତ ଭିଡ଼ ଅଛନ୍ତି, ଫୁଲ୍ ଏନ୍ଜୟ କରୁଛନ୍ତି ନୂଆ ବର୍ଷଟା ଏଠି। ହଁ, ସବୁ ଆସିଥିଲୁ, ଫ୍ୟାମିଲି ସାଙ୍ଗରେ ଏକା ଆସିଥିଲୁ।
ସେଟା ହେନ୍ତା ସୁନ୍ଦରଗଡ଼ ଜିଲ୍ଲା ବଣାଇର ଖଣ୍ଡାଧାର ଜଳପ୍ରପାତ ପାଖେ ପର୍ଯ୍ୟଟକଙ୍କର ଗହଲି। ନୂଆ ବର୍ଷ ଲାଗି ପିକନିକ୍ କରବାର ଉଦ୍ଦେଶ୍ୟ ସାଙ୍ଗେ ଶହ ଶହ ପର୍ଯ୍ୟଟକ ଇଠାନକେ ଆସିଥିସନ୍। 1200 ଫୁଟ ଉଚ୍ଚାନୁ ପଡୁଥିବାର ପାଏନ୍ଧାର ଦେଖବାର ଲାଗି ପର୍ଯ୍ୟଟକଙ୍କର ଭିତରେ କେତନି ଉଷ୍ଣାକି ଲାଗିଥିସି। କୁଟୁମ୍ବ ଲୋକଙ୍କର ସାଙ୍ଗେ ଆସିଥିବାର ପର୍ଯ୍ୟଟକମାନେ ଜଳପ୍ରପାତ ଆଖେ ପାଖେ ଭୋଜି ଭାତ କରୁଥିବାର ବି ଦେଖବାରକେ ମିଲସି। ଇତାର ସାଙ୍ଗେ ପାଖେ ଥିବାର ପାର୍କନେ ଛୋଟ ଛୋଟ ଛୁଆମାନେ ଖେଲକୁଦର ମଜା ନେସନ୍। ଜଳପ୍ରପାତ ପାଖୁ ଦେଖବାର ଲାଗି 665 ପାହାଚ ଚଢ଼ିକରି ଯିବାରକେ ହଉଛେ। ରେଗୁଲାର ହିସାବେ ପର୍ଯ୍ୟଟକମାନେ ଆସୁଥିବା ଲାଗି ଜିଲ୍ଲା ପ୍ରଶାସନ ତରଫରୁ ବି ଇନ ପିଇବାର ପାଏନ୍ର ଆର୍ ଶୌଚାଳୟର ବ୍ୟବସ୍ଥା କରାଯାଇଛେ। ଖାସ କରି ଉପରୁ ପଡୁଥିବାର ପାନି ଗାଧବାର ମଜାକେ ହାତଛଡ଼ା ନାଇଁ କରନ୍ ଲୋକ। କିଏ ସାଙ୍ଗସାଥୀଙ୍କର ସାଙ୍ଗେ ଇନକେ ବୁଲବାରକେ ଆସିଥିସନ୍ ତ ଆର୍ କିଏ ପରିବାର ସାଙ୍ଗେ ଇନକେ ଆସିକରି ବୁଲାବୁଲି କରବାର ସାଙ୍ଗେ ଭୋଜି ଭାତ କରି କରି ଘରକେ ଫିରିଥିସନ୍ ଲୋକ। ଇହାଦେ ଖାସ କରି ଫି ଦିନିନେ ହଜାର ହଜାର ଲୋକ ପିକନିକ୍ କରବାର ଲାଗି ଯାଉଛନ୍।
ଆମେ ଏଇଠି ଆସିଲୁ ଏତେ କଷ୍ଟ କରିକି ବହୁତ ସୁନ୍ଦର ଗୋଟେ ନେଚରଟା, ପରିବେଶ ଦେଖିବା ପାଇଁ। ଆଉ ଏବେ ଯିବୁ, ଆମର ସେଇଠି ସମସ୍ତେ ରୋଷେଇବାସ ହେଉଛି କି ଆମେ ପିକନିକ୍ ଗୋଟେ ବନେଇବୁ। ଆଉ ଏଇ ନ୍ୟୁ ଇୟର୍ ପାଇଁ ତ ବହୁତ ଲୋକମାନେ ଆସିଛନ୍ତି, ବହୁତ ଭିଡ଼ ଅଛି। ଆଗରୁ ତ ବୋଧେ ଏମିତି ନଥିବ, କିନ୍ତୁ ଏଥର ବହୁତ ଭିଡ଼ ଅଛି।
2 ବର୍ଷ ତଳ ଅପେକ୍ଷା ବର୍ତ୍ତମାନ ବହୁତ ସୁବିଧା ହେଇଯାଇଛି, ଯାହାକି ଆମର ଲେଡ଼ିଜ୍ ମାନଙ୍କ ପାଇଁ ବହୁତ କିଛି, ଯାହାକି ସମସ୍ତେ ଏଇଠି ଆସି ଉପଭୋଗ କରିପାରିବେ। ଆମର ପାଣି ଆଉ ଶୌଚାଳୟ, କମ୍ୟୁନିକେସନ୍, ରାସ୍ତାଘାଟ ସବୁ, ଯାହାକି ଆମର ଏଇଠି ପିକନିକ୍ ଯେଉଁ ବଣଭୋଜି କରିବାର ପ୍ରକୃତ ଜାଗା ହିଁ ସ୍ଥଳୀ।
ଆଜି ଆମେ ଦେଖିଲୁ ଯେ ଯେତ୍କି ପର୍ଯ୍ୟଟକ ଆସିଛନ୍, ଯେତ୍କି ଗାଡ଼ି ମଟର ବସ୍ ସବୁ ବ୍ୟବସ୍ଥା ପୁରା ଡିସିପ୍ଲିନରେ ହେଉଛି ଏବଂ ଯାହା କିଛି ବି ଆମେ ଉପଭୋଗ କଲୁ, ମାନେ ଆଶ୍ଚର୍ଯ୍ୟ ଲାଗୁଛେ ନିଜେକେ।
ଏ ଖଣ୍ଡାଧାରକେ ଦୂର ଦୂରତରୁ ଆସୁଛନ୍ତି ପର୍ଯ୍ୟଟକ, ଆଉ ଖଣ୍ଡାଧାରେ ଭୋଜି ଭାତ କରି ମଜା ନେଉଛନ୍। ଖଣ୍ଡାଧାର ଜଳପ୍ରପାତ, ରଞ୍ଜିତ ଚୌଧୁରୀ, ଓଟିଭି।
ନୂଆବର୍ଷକେ ଗୋଟେ ଭିନେ ଢଙ୍ଗେ ମାରିଲେ ବରଗଡ଼ ଜିଲ୍ଲା ଦେରପାଲି ଗାଁନେ ଯୁବଗୋଷ୍ଠୀର ସଦସ୍ୟମାନେ। ବଡ଼ ବୟସ୍କ ଲୋକଙ୍କୁ ପୂଜା ମାଧ୍ୟମରେ ନୂଆବର୍ଷକେ ସ୍ୱାଗତ କରବାର ସାଙ୍ଗେ ଏବାର ଦିନେ ଯୁବପିଢ଼ିଙ୍କର ଲାଗି ଉଦାହରଣ ପାଲଟିଛନ୍। ଗୋଡ଼ ଧୋଇକରି ଫୁଲ ଚନ୍ଦନ ଲଗେଇକରି ପାଦ ଛୁଇଁକରି ଆଶୀର୍ବାଦ ନେଇଥିଲେ ଗାଁର ପିଲାମାନେ। ପଛେ ଗାଁର ହନୁମାନ ମନ୍ଦିର ପରିସରରେ ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। 14 ବର୍ଷ ହେବା ନୂଆବର୍ଷକେ ଏନ୍ତା ଅଲଗା ଢଙ୍ଗେ ଇନେ ପାଳନ କରୁଛନ୍ ସଭେ।
ଆମର୍ ଗାଁନୁ ବହୁତ 14 ବରଷ ହେଲାନ ଆମେ ଇ ବୃଦ୍ଧ ବୃଦ୍ଧା ବନ୍ଧୁ ମିଲନକେ ପାଳନ କରୁଛୁ। ଆଉ ନୂଆ ବରଷକେ ସମସ୍ତେ ଯେନ୍ ସମସ୍ତେ ମଜା ମଜଲିସରେ ନିଜର ଜୀବନକେ କଟାସନ୍, ଆଉ ଆମେ ଯେନ୍ ଭଲ୍ କରି ଆମର୍ ବୃଦ୍ଧ ବୃଦ୍ଧାକେ ସମ୍ମାନ ଦେଇକରି କଟଉଛୁ, ହେନ୍ତି କଟାବାର୍ କଥା ଆଉ ବୃଦ୍ଧ ବୃଦ୍ଧାଙ୍କର ସମ୍ମାନ ଦେବାର୍ କଥା।
ଏ ଗାଁର ଯୁବ ସମାଜ ଏବଂ ଯୁବତୀମାନେ ମିଶିକରି ଏତେ ବଡ଼ ଅନୁଷ୍ଠାନ କରୁଛନ୍, ଏଇଟା ଆମେ ଏତେ ଖୁସି ଯେ ଆମେ ଏଇଟା ମାନେ ଭାଷାରେ କହି ନାଇଁ ହେବା।
ଇହାଦେ ଆର୍ କେତେଟା ଖବର ଦେଖମା ଅଲପ ଥି। ଏବାର ଜାନୁଆରୀ 3 ତାରିଖ ନେ ସମ୍ବଲପୁର ୟୁନିଭର୍ସିଟିର 12ତମ ପ୍ରତିଷ୍ଠା ଦିବସ ଆର୍ 5 ତାରିଖ ନେ 12ତମ ସମାବର୍ତ୍ତନ ଉତ୍ସବ ହେବା ବୋଲିକରି ପ୍ରେସ୍ ମିଟ୍ ନେ ସୂଚନା ଦେଇଛନ୍ ଭିସି। ଇଥିର ସାଙ୍ଗେ ୟୁନିଭର୍ସିଟି ଭିତରେ ୟୁଥ୍ ଫେଷ୍ଟିଭାଲ ବି ହେବା, ଯେନ୍ଥି ରାଜ୍ୟ ଆର୍ ରାଜ୍ୟ ବାହାରୁ ବହୁତ ଛାତ୍ରଛାତ୍ରୀ ଭାଗ ନେବେ ବୋଲିକରି ସୂଚନା ଦେଇଛନ୍। ବୌଦ୍ଧ ଜିଲ୍ଲା କଣ୍ଟାମାଲ ହାଇସ୍କୁଲର ଗୋଲ୍ଡେନ୍ ଜୁବଲି ହେବାର ଗୁଟେ ବର୍ଷ ପୂର୍ବର ଅବସରରେ ବାଲ୍ୟବନ୍ଧୁ ପରିବାର ତରଫରୁ ବାର୍ଷିକ ଉତ୍ସବ ହେଲା। ଶେଷେ ନାଚ ଗୀତ କାର୍ଯ୍ୟକ୍ରମ ହେଇଥିଲା। ଟିଟଲାଗଡ଼କେ ଅଲଗା ଜିଲ୍ଲା ମାନ୍ୟତା ଦେବାର ଦାବିନେ ଟିଟଲାଗଡ଼ନୁ ଭୁବନେଶ୍ୱର ପଦଯାତ୍ରା କରିଥିବା ରଞ୍ଜନ ଖୁଆଁସକୁ ଆଜି ଟିଟଲାଗଡ଼ନେ ସ୍ୱାଗତ କରାଯାଇଥିଲା। ସେ 19 ଦିନେ ପାଖାପାଖି 520 କିଲୋମିଟର ରାସ୍ତା ଚାଲି ଚାଲି ଯାଇକରି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ। ସୁନ୍ଦରଗଡ଼ନେ ପାଚିକା ସଂଘର ବିକ୍ଷୋଭ। 11 ଦଫା ଦାବିନେ ରାସ୍ତାକେ ଉତରିଥିଲା ସଂଘ। 11 ଦଫା ଦାବି ନେଇକରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦିଆଯାଇଥିଲା। ସୋନପୁର ଗଡ଼ଜାତର ଇଷ୍ଟାଦେବୀ ମା ସୁରେଶ୍ୱରୀଙ୍କର ପୀଠରନେ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ମୀରା ପରିଡ଼ାଙ୍କର ଶକ୍ତି ଆରାଧନା ମହାଆରତୀ ବି କରିଥିଲେ ମୀରା। ମାତୃଶକ୍ତିକେ ଜାଗ୍ରତ କରବାର ସାଙ୍ଗେ ନାରୀର ସମ୍ମାନ ଆର୍ କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତନେ ସାମିଲ କରବାର ଲାଗି ସେ ରାଜ୍ୟର ଭିନ୍ନ ଭିନ୍ନ ଶକ୍ତିପୀଠନେ ଦେବୀ ପୂଜା କରୁଥିବାର କହିଛନ୍। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଲୁତୁରପଙ୍କ ଖେଲପଡ଼ିଆଠାନେ ଚାଲିଥିବା 23ତମ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟନେ ଟିଭି ସ୍ପୋର୍ଟିଂ ରାୟପୁର ଦଳ ଚାମ୍ପିୟନ ହେଇଛି। ଏହି ଅବସରନେ ବିଜେତା ରନର୍ସ ଅପ୍ ଦଳକେ ଟ୍ରଫି ସାଙ୍ଗେ ପୁରସ୍କାର ଦିଆଯାଇଥିଲା। ବାମଣ୍ଡା କ୍ରିକେଟ କ୍ଲବ ତରଫରୁ ସ୍ଥାନୀୟ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମ ଠାନେ ଚାଲିଥିବା 29ତମ ବାମଣ୍ଡା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହେଇଛେ। ଫାଇନାଲ ମ୍ୟାଚ୍ ନେ ଆୟୋଜକ ବାମଣ୍ଡା କ୍ରିକେଟ କ୍ଲବ କଟକର ରାଇଜିଂ ଷ୍ଟୁଡେଣ୍ଟସ୍କେ ହରେଇକରି ଚାମ୍ପିୟନ ହେଇଛେ। ଫିଦିନ୍ କିନେ ଶର୍ମା ଏତକା ଖବର ଲାଗି ଲଗ୍ ଅନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗ୍ ଅନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।